ଏବେ ଏବେ ଆସିଲା ମ୍ୟାଟ୍ରିକ ବୋର୍ଡ ପରୀକ୍ଷାକୁ ନେଇ ବଡ଼ ଖବର। ମ୍ୟାଟ୍ରିକ ପରୀକ୍ଷାରୁ ପରୀକ୍ଷାର୍ଥୀ ଗାୟବ। ତେବେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗ୍ରାମର ବୀଣାପାଣି ନୋଡାଲ ହାଇସ୍କୁଲରୁ ପରୀକ୍ଷାର୍ଥୀ ଗାୟବ। ତେବେ ବୀଣାପାଣି ନୋଡାଲ ହାଇସ୍କୁଲରେ ବୋର୍ଡ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ 170 ଜଣ, ହେଲେ ଏଠାରେ ପରୀକ୍ଷା ଦେଉଛନ୍ତି 139 ଜଣ। ତେବେ ଅନୁପସ୍ଥିତ ଅଛନ୍ତି 31 ଜଣ ପିଲା ସୂଚନା ମିଳିଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ସେପଟେ ଚନ୍ଦ୍ରଶେଖର ମଲ୍ଲିକ ଓ ଯଶବନ୍ତ ଦାସ ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ହେଲେ ଏ ଦୁହେଁ ପରୀକ୍ଷାରେ ଅନୁପସ୍ଥିତ ଅଛନ୍ତି। ହେଲେ ଏ ଦୁହେଁ ଛାତ୍ର 2021 ଜୁନରେ କେରଳରେ କାମ କରୁଥିବା ଅଭିଭାବକ କହିଛନ୍ତି। ପ୍ରଧାନ ଶିକ୍ଷକଙ୍କ କହିବା କଥା, ସେମେଟିଭ 1ରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ଫର୍ମ ଫିଲ୍ଅପ୍ ସେମେଟିଭ 2 ପାଇଁ କରାଯାଇଛି। ତେବେ ଅଧାରୁ ପାଠପଢ଼ା ଛାଡ଼ିଥିବାରୁ ପରୀକ୍ଷା ଦେବାକୁ ଆସିନାହାନ୍ତି। ତେବେ ପ୍ରତି ଜିଲ୍ଲାରେ ହଜାର ହଜାର ପରୀକ୍ଷାର୍ଥୀ କାହିଁକି ଦେଉନାହାନ୍ତି ମାଟ୍ରିକ ପରୀକ୍ଷା? ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଠାରୁ ମିଳିଥିବା ପରୀକ୍ଷାର୍ଥୀଙ୍କ ତଥ୍ୟ ଚିନ୍ତା ବଢ଼ାଇ ଦେଉଛି। ସେପଟେ ମୟୂରଭଞ୍ଜରେ 36,886 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ 4549 ଜଣ ଅନୁପସ୍ଥିତ ଅଛନ୍ତି। ସେମିତି ବଲାଙ୍ଗୀରରେ 27,318 ଜଣ ଫର୍ମ ଫିଲ୍ଅପ୍ କରିଥିବା ବେଳେ 3316 ଜଣ ପରୀକ୍ଷାର୍ଥୀ ଦେଉନାହାନ୍ତି। ସେହିପରି ବାଲେଶ୍ୱରରେ 32,957 ଭିତରୁ 2818 ଅନୁପସ୍ଥିତ। କଟକରେ ବି ମ୍ୟାଟ୍ରିକ ଅନୁପସ୍ଥିତ ସଂଖ୍ୟା 1000 ପାର। 31,536 ଜଣ ଫର୍ମ ଫିଲ୍ଅପ୍ କରିଥିବା ବେଳେ ପରୀକ୍ଷାରୁ 1450 ଜଣ ଗାୟବ। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ଆଜି 1000ରୁ ଅଧିକ ପିଲା ପରୀକ୍ଷା ଦେଇନଥିବା ଡିଇଓ କହିଛନ୍ତି। ଯଦି ଉପକୂଳ ଅଞ୍ଚଳରେ ସ୍ଥିତି ଏପରି, ତେବେ ରାଜ୍ୟରେ ପଛୁଆ ଓ ଉପାନ୍ତ ଅଞ୍ଚଳରେ କେତେ ସଂଖ୍ୟକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବେ, ତାହା ସହଜରେ ଅନୁମାନ ଲଗାଯାଇପାରିବ। କିନ୍ତୁ ପରୀକ୍ଷା ଆରମ୍ଭ ପୂର୍ବରୁ ମାଧ୍ୟମିକ ଶିକ୍ଷା ବୋର୍ଡ ତା ପ୍ରେସ୍ ରିଲିଜରେ ଦର୍ଶାଇଥିଲା ଯେ ଚଳିତ ବର୍ଷ ମାଟ୍ରିକ ଉକ୍ତ ବିଦ୍ୟାଳୟ ମାଧ୍ୟମରେ 5,50,730 ଜଣ ଚଳିତ ବର୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ହେଲେ ଦେଉଛନ୍ତି କେତେ, ସେ ବିଷୟରେ ବୋର୍ଡ ନୀରବ। ହେଲେ ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହୁଥିବା ବେଳେ ପ୍ରଶ୍ନ ଉଠୁଛି, ଫର୍ମ ଫିଲ୍ଅପ୍ କରିଥିବା ପରୀକ୍ଷାର୍ଥୀ ଫେକ୍ ନୁହନ୍ତି ତ? ମାନ୍ୟତା ହରାଇଥିବା ଭୟରେ ଘରୋଇ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ୟା ତା ନାଁରେ ଫର୍ମ ଫିଲ୍ଅପ୍ କରିନାହାନ୍ତି ତ? ସେମେଟିଭ ଆସେସମେଣ୍ଟ 1 ଓ 2 ଲାଗି କେବଳ ଥରେ ଫର୍ମ ଫିଲ୍ଅପ୍ କରିବା ନିୟମ ଥିବାରୁ ଏପରି ପରିସ୍ଥିତି ଉପୁଜିନି ତ? ତେବେ ଏଥିପାଇଁ ସମସ୍ତ ସ୍କୁଲକୁ ଭଲକି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଖବର।